ସମୟର ସ୍ରୋତରେ ବଦଳେ ସମାଜ, ଆଉ ବଦଳେ ସମ୍ବାଦ ପରିବେଷଣର ଧାରା। ମାତ୍ର ଏଥିରୁ ନିବୃତ୍ତ ରୁହେ ଦଣ୍ଡକାରଣ୍ୟ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ଅର୍ଥାତ୍ ଡିଏନ୍କେ ଲାଇଭ୍।
ଉପାନ୍ତ ନବରଙ୍ଗପୁର ଜିଲ୍ଲାର ଉମରକୋଟରୁ ଆରମ୍ଭ ହୁଏ ଖବର ପରିବେଷଣର ପୃଷ୍ଠଭୂମି। ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ କାର୍ତ୍ତିକ ମଲ୍ଲିକଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୁଏ ଡିଏନ୍କେ ଲାଇଭ୍ର ଜୟଯାତ୍ରା।
ଡିସେମ୍ବର 12, 2024 ମହାପ୍ରଭୁଙ୍କ ମଙ୍ଗଳ ଆଳତୀରୁ ଆରମ୍ଭ ହୁଏ ଖବର ପରିବେଷଣର ଦ୍ୱିତୀୟ ଇନିଂସ। ଆଉ ଡିସେମ୍ବର 12, 2025 ଡିଏନ୍କେ ଲାଇଭ୍ ପୂରଣ କରିଛି ତାର ସଫଳତାର ଏକ ବର୍ଷ।
ଆମେ ଲୋକଙ୍କ ସମସ୍ୟା ଦେଖାଇଛୁ, ଦୁର୍ନୀତି ଦେଖାଇଛୁ, ଆଉ ଖବର ପଛର ଖବର ସଂଗ୍ରହ କରି ଆପଣମାନଙ୍କର ନିକଟତର ହୋଇପାରିଛୁ ବୋଲି ଆଶା।
ଏହି ଯାତ୍ରା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ କାମନା କରୁଛୁ।